ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସମସ୍ତ ପ୍ରତୀକ୍ଷାର ଅନ୍ତ, ଶେଷରେ ଦେଶ ମାଟିରେ ପାଦ ରଖିଲେ ଭାରତୀୟ ବାୟୁସେନାର ପାଇଲଟ ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନ ପକ୍ଷରୁ ପ୍ରତ୍ୟାର୍ପଣ ପ୍ରକ୍ରିୟାରେ ବିଳମ୍ବ ହେବା ହେତୁ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିନଥିଲେ ଅଭିନନ୍ଦନ। ହେଲେ ଶେଷରେ ବୀର ଯୋଦ୍ଧାଙ୍କୁ ପାକ୍ କର୍ତ୍ତୃପକ୍ଷଙ୍କଠାରୁ ଗ୍ରହଣ କରିଥିଲେ ବାୟୁସେନାର ଏୟାର ଭାଇସ୍ ମାର୍ଶାଲ ଆରଜିକେ କପୁର। ଅଭିନନ୍ଦନ ଭାରତକୁ ଫେରିବା ପରେ ଦେଶର କୋଟି କୋଟି ଜନତା ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଅଭିନନ୍ଦନଙ୍କ ଘର ବାହୁଡ଼ାକୁ ସ୍ୱାଗତ କରିଛନ୍ତି।
ପ୍ରତୀକ୍ଷାର ଅନ୍ତ, ଶେଷରେ ଦେଶ ମାଟିରେ ପାଦ ରଖିଛନ୍ତି ଭାରତୀୟ ବାୟୁସେନାର ବୀର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ୱାଘା ସୀମାରେ ଅଭିନନ୍ଦନଙ୍କୁ ଭାରତୀୟ ସେନାକୁ ହସ୍ତାନ୍ତର କରିଛି ପାକିସ୍ତାନ ରେଞ୍ଜର। କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ସରିବା ପରେ ଏହି ହସ୍ତାନ୍ତର ପ୍ରକ୍ରିୟା ଶେଷ ହୋଇଛି। ଏଥିପାଇଁ ପାକିସ୍ତାନ ପକ୍ଷରୁ ବହୁ ବିଳମ୍ବ କରାଯାଇଥିଲା। ପାକିସ୍ତାନ ସେନାର କିଛି ଅଫିସର ସୀମାରେ ଅଭିନନ୍ଦନଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ଅଭିନନ୍ଦନଙ୍କୁ ପାଛୋଟି ନେଇଥିଲେ ବାୟୁସେନା ଅଧିକାରୀ। ଅମୃତସରରେ ମେଡିକାଲ ଟେଷ୍ଟ କରାଯିବା ପରେ ସେ ନିଜ ପରିବାରକୁ ଭେଟିବେ। ପରିବାରକୁ ଭେଟିବା ପରେ ସେଠାରୁ ଅଭିନନ୍ଦନଙ୍କୁ ସିଧାସଳଖ ଦିଲ୍ଲୀ ନିଆଯାଇପାରେ। ସେଠାରେ ବାୟୁସେନା ପକ୍ଷରୁ ତାଙ୍କୁ ପଚରାଉଚରା କରାଯିବ।
Wing Commander Abhinandan has just been handed over to us as per standard operating procedure of the Indian Air Force. IAF is happy to have Abhinandan back.
Wing commander Abhinandan ਜੀ ਹੁਣੇ ਪਾਕਿਸਤਾਨ ਅਥਾਰਟੀਜ਼ ਨੇ ਇੰਡੀਅਨ ਅਥਾਰਟੀਜ਼ ਨੂੰ ਉਹਨਾਂ ਨੂੰ ਵਾਪਸ ਭੇਜਿਆ ਤੇ ਉਹ ਹੁਣੇ ਏਅਰ ਫੋਰਸ ਦੇ ਬੜੀ ਸੀਨੀਅਰ ਅਧਿਕਾਰੀਆਂ ਦੀ ਇੱਕ ਟੀਮ ਦਿੱਲੀ ਤੋਂ ਏਅਰ ਵਾਈਸ ਮਾਰਸ਼ਲ ਸਾਹਿਬ ਖੁਦ ਆਏ ਸੀਗੇ।
ਯਾਰ ਤੇਰਾ ਕੀ ਕਰਦਾ ਪਿਆ ਤੂੰ ਉਹੀ ਗੱਲ। ਮੈਂ ਨਹੀਂ ਕਰਨਾ, ਤੂੰ ਪਹਿਲਾਂ ਨੂਰ ਪਰੇ ਕਰ ਕੈਮਰਾ।
ਉਹ ਏਅਰ ਵਾਈਸ ਮਾਰਸ਼ਲ ਸਾਹਿਬ ਉਹਨਾਂ ਨੂੰ ਨਾਲ ਲੈ ਕੇ ਗਏ ਹੈਗੇ ਆ ਹੁਣੇ।
ମାତ୍ର 3 ଦିନ ଭିତରେ ପାକିସ୍ତାନ ଅଭିନନ୍ଦନଙ୍କୁ ଛାଡ଼ିବା ଭାରତର ବଡ଼ କୂଟନୈତିକ ବିଜୟ ବୋଲି କହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
It was a major setback to Pakistan. Pakistan was not willing to release him easily. They were trying to put number of conditions, but India built up a diplomatic offensive and managed to get him back.
पूरा देश, आर्म फोर्सेस और सबसे बड़ी बात है इनके माँ बाप इस पर बहुत गर्व करते हैं। और अब हमने ये जो कर दिया है इसको यहाँ रोकने की ज़रूरत नहीं है। इन हमने एक पाकिस्तान को बता दिया है कि अब वो देश बदल चुका है और अब हम जब तक कि टेररिज्म ब्रीडिंग ग्राउंड उनके यहाँ ख़त्म नहीं होता, जब तक कि अजहर को वगैरह को हमें हैंड ओवर नहीं कर देते हैं या उनके अगेंस्ट एक्शन नहीं हो जाता है, ये कैंपेन चलना चाहिए।
ୱିଙ୍ଗ କମାଣ୍ଡର ଅଭିନନ୍ଦନ ଭାରତ ଫେରିବା ପରେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ପ୍ରମୁଖ ତାଙ୍କୁ ସ୍ୱାଗତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି ଯେ ଅଭିନନ୍ଦନଙ୍କ ଅଦମ୍ୟ ସାହସ ପାଇଁ ସାରା ଦେଶ ଗର୍ବିତ। ଶତ୍ରୁ ମାଟିରେ ପ୍ରତିକୂଳ ପରିସ୍ଥିତିରୁ ବାହାରିବାରେ ସକ୍ଷମ ହୋଇଥିବାରୁ ତାଙ୍କୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ଅଭିନନ୍ଦନଙ୍କ ବୀରତ୍ୱକୁ ନେଇ ଗର୍ବିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
एक इस बात को एक सौभाग्य मानते हैं अपना कि हम इतनी जल्दी उनको घर वापस फिर से देख रहे हैं। और मैं समझता हूं कि अगर उनका इतना बड़ी कुर्बानी अगर हमारे देश के लिए शांति का एक संदेश लेके आती है और हमारे देश को शांति प्राप्त होती है, तो इससे बढ़कर और कुछ नहीं हो सकता।
ଅଭିନନ୍ଦନ ଫେରିବାରେ ବହୁତ ବିଳମ୍ବ ହୋଇଥିଲା, କିନ୍ତୁ ଏହାର କାରଣ ନେଇ ପାକିସ୍ତାନ ପକ୍ଷରୁ କିଛି କୁହାଯାଇ ନଥିବା କହିଛନ୍ତି ବାୟୁସେନା ଅଧିକାରୀ। ଅଭିନନ୍ଦନ ଦେଶକୁ ଫେରିବା ପରେ ଦେଶରେ ଖୁସିର ମାହୋଲ, ଚାରିଆଡ଼େ ଖୁସି ମନାଇଛନ୍ତି ଦେଶବାସୀ। ଅଭିନନ୍ଦନଙ୍କ ଆଗମନ ପାଇଁ ଶୁକ୍ରବାର ୱାଘା ବର୍ଡରରେ ବିଟିଂ ଦ ରିଟ୍ରିଟ୍ ବନ୍ଦ ରଖାଯାଇଥିଲା। ବୁଧବାର ଦିନ ପାକିସ୍ତାନ ସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ନିଜ କବ୍ଜାକୁ ନେଇଯାଇଥିଲା। ମିଗ୍-21 ବିମାନ ଚଳାଉଥିବା ପାଇଲଟ ଅଭିନନ୍ଦନ ପାକିସ୍ତାନର F-16 ବିମାନକୁ ଗୁଳି କରି ଖସାଇ ଦେଇଥିଲେ। Bureau report, News 18 Odia.
ଅଭିନନ୍ଦନଙ୍କୁ ଧରିବାର 48 ଘଣ୍ଟା ଭିତରେ ଛାଡ଼ିବାକୁ ଘୋଷଣା କରିଥିଲା ପାକିସ୍ତାନ। ଏହାକୁ ଶାନ୍ତି ପାଇଁ ପ୍ରୟାସ ବୋଲି କହି ପାକିସ୍ତାନ ମନ ବୁଝାଉଛି, କିନ୍ତୁ ଏହା ପଛର ସତ କଣ ତାହା ସାରା ବିଶ୍ୱ ବୁଝିଛି। ମୁହଁ ଟାଣ କରି ରଣହୁଙ୍କାର ଦେଉଥିବା ପାକିସ୍ତାନର ହଠାତ୍ ନରମ ଆଭିମୁଖ୍ୟ ପଛରେ ରହିଛି ଭାରତର ପି ଫର୍ମୁଲା।
ଏ ହେଉଛି ନୂଆ ଭାରତ, ଯିଏ ବଳିଦାନର ବଦଲା ନେବା ଜାଣିଛି।
ଏ ହେଉଛି ମଜବୁତ ଭାରତ, ଯିଏ ଆକ୍ରମଣର ଜବାବ ଦେବା ଜାଣିଛି। ଏ ହେଉଛି ଦମଦାର ଭାରତ, ଯିଏ ଚାପ ସୃଷ୍ଟି କରିବା ଜାଣିଛି। ଏ ହେଉଛି ପ୍ରଭାବଶାଳୀ ଭାରତ, ଯାହାର ଅଭିନନ୍ଦନ କରୁଛି ବିଶ୍ୱ।
चीज़ कहनी भूल गया एंड में, हिंदुस्तान का पायलट हमने पकड़ा हुआ है। हम एज ए पीस जेस्चर हम उनको उस रिहा करने लगे हैं हिंदुस्तान को वापस।
ଖାଲିଟାରେ ବଦଳିନି ପାକ୍ ପିଏମ୍ଙ୍କ ସ୍ୱର। ଭାରତର କୂଟନୀତି ଆଗରେ ଶେଷରେ ମୁଣ୍ଡ ନୁଆଇଛି ପାକିସ୍ତାନ। ଏମିତି ଘେରାଗଲା ଯେ ନା ପାକିସ୍ତାନର କୌଣସି ପ୍ରୋପାଗଣ୍ଡା କାମ ଦେଲା, ନା ଭାରତକୁ ବ୍ଲାକମେଲ କରିବାର ଷଡ଼ଯନ୍ତ୍ର। ପାକ୍ ଆଗରେ କେବଳ ଗୋଟିଏ ହିଁ ବିକଳ୍ପ ଥିଲା, ମୁଣ୍ଡ ନୁଆଇବା। ଅଭିନନ୍ଦନକୁ ଛାଡ଼ିବାର ନିଷ୍ପତ୍ତି ପଛରେ ପାକିସ୍ତାନର ଶାନ୍ତି ଅଭିଯାନ ନଥିଲା। ଏହା ପଛରେ ସବୁଠୁ ବଡ଼ କାରଣ ଥିଲା ଭାରତର ଚାପ, ଯାହା ସୈନ୍ୟ ଶକ୍ତି ବଳରେ ନୁହେଁ, ଅଶାନ୍ତ ସୀମାରୁ ବହୁ ଦୂରରେ ଦିଲ୍ଲୀରୁ ପଡୁଥିଲା, ଯାହାର କୌଣସି ଜବାବ ପାକିସ୍ତାନ ପାଖରେ ନଥିଲା। କେମିତି ନଇଲା ପାକିସ୍ତାନ? ପୁଲୱାମା ଆଟାକ୍ ପରେ ଆରମ୍ଭ ହୋଇଥିଲା ଭାରତର କୂଟନୀତି। ଆତଙ୍କବାଦ ବିରୋଧରେ ବିଶ୍ୱ ସମୁଦାୟକୁ ଏକଜୁଟ କରିଥିଲା ଭାରତ। ଆତଙ୍କ ବିରୋଧୀ ଅଭିଯାନରେ ଖୋଲାଖୋଲି ସମର୍ଥନ କରିଥିଲେ ଅନେକ ଦେଶ। ସହଯୋଗୀ ଦେଶ ସହାୟତାରେ ଚାପ ସୃଷ୍ଟି କରିଥିଲା କେନ୍ଦ୍ର ବୈଷୟିକ ବ୍ୟାପାର ମନ୍ତ୍ରାଳୟ। ଗୋଟିଏ ଦିନରେ 20ରୁ ଅଧିକ ଦେଶ ସହ ଯୋଗାଯୋଗ କରିଥିଲେ ମନ୍ତ୍ରୀ ସୁଷମା ସ୍ୱରାଜ। P5 ଦେଶ ସହ ଯୋଗାଯୋଗ କରିଥିଲା କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ। ଚୀନରେ ରୁଷ ସହ ସ୍ୱତନ୍ତ୍ର ବୈଠକ କରିଥିଲେ ସୁଷମା ସ୍ୱରାଜ। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ମିଳିଲାନି ଚୀନର ସମର୍ଥନ। ଜାତିସଂଘରେ ଜୈଶ ବିରୋଧରେ ପ୍ରସ୍ତାବ ଆଣିଲେ ଆମେରିକା, ଫ୍ରାନ୍ସ ଓ ବ୍ରିଟେନ। ଭାରତର କୂଟନୈତିକ ବିଜୟ ପଛରେ ସବୁଠୁ ବଡ଼ ଅସ୍ତ୍ର ଥିଲା ଆତଙ୍କବାଦ ଓ ଅଭିନନ୍ଦନଙ୍କ ମୁକ୍ତି ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ। ସାମ୍ପ୍ରତିକ ସ୍ଥିତିରେ ବିଶ୍ୱ ସମୁଦାୟ ଆଗରେ ନିଜର ଛବି ଆହୁରି ଖରାପ ହେବା ଆଶଙ୍କାରେ ନରମିବାକୁ ବାଧ୍ୟ ହେଲା ପାକିସ୍ତାନ। ଏହା ହିଁ ହେଉଛି ଭାରତର ନୂଆ ପରିଚୟ। Bureau report, News 18 Odia.